ରାବଣ ପୋଡ଼ି ଦେଖିବାକୁ। ତ ଗଲେ ସେଠି ଦେଖେଇବି। ଶୁଭ ଗାଡ଼ି ଚଲାଉଛନ୍ତି, ଶୁଭ ଟିକେ ହାଇ କରିଦିଅ।
ହାଏ।
ପାଖାପାଖି ହେଇଗଲୁଣି। ରୋଡ ସାରା ଡେକୋରେସନ ଦେଖନ୍ତୁ, କେତେ ମାନେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି।
ପହଞ୍ଚିଗଲୁ ରାବଣ ପୋଡ଼ିରେ। ରାବଣ ଦେଖନ୍ତୁ ଆଉ ମେଲୋଡି ଚାଲିଛି ଏବେ। ରାବଣ ପୋଡ଼ି ଡେରି ହବ। କେତେ ଗହଳି ଦେଖନ୍ତୁ, ଦେଖା ବି ଯାଉନଥା। ଲୋକ ମାନେ ରୋଡରେ ବି ପୁରା ଗଦା ହେଇଯାଇଛନ୍ତି, ପଡ଼ିଆ ବି ଫୁଲ। ତ ପଡ଼ିଆରେ ବି ବର୍ଷା ହେଇଛି ନା, ପୁରା ଦେଖନ୍ତୁ ପୁରା କାଦୁଅ ପୁରା ହେଇଯାଇଛି ପଡ଼ିଆ। ଦେଖନ୍ତୁ ଗାଡ଼ି ସ୍ଲିପ୍ କରୁଛି।
ପରେ ରାବଣ_ପୋଡ଼ି ହେଇଛି, ତ ଡେକୋରେସନ ହିଁ ମସ୍ତ ହିଁ ହେଇଛି ଆଉ ବଡ଼ ଏରିଆ ବି ନିଆ ହେଇଛି। ଆଉ ଦେଖିଲା କେତେ ଲାଇଟ୍ ହିଁ, ମାନେ ଲାଇଟ୍ ଦେଖିକି ମାନେ ଆଖି ଝଲସି ଯାଉଛି। ଆଉ ଚାରିଆଡ଼େ ଖାଲି ଖାଇବା ଦୋକାନ ଆଉ ଖେଳଣା ଦୋକାନ, ଗୁପଚୁପ୍, ଚାଟ୍। ମୋତେ ତ ଆକୁ ସବୁ ଦେଖି ମୋ ପେଟରେ ଭୋକ ହିଁ ହେଲାଣି। ଚାଲନ୍ତୁ ମୁଁ ଗୁପଚୁପ୍ ଖାଇବି।
ଦେଖନ୍ତୁ, ଲୋବୋ ମ୍ୟାଡାମ ଆମର ଗୁପଚୁପ ଖାଉଛନ୍ତି। ଓ ମାଇ ଗଡ୍, କି ଲୁକ୍, କି ଗୁପଚୁପ ଖିଆ ଚାଲିଛି, କି ହସ, ଓ ମାଇ ଗଡ୍। ଆସ୍ତେ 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 ଖାଇ ଚାଲ, ତଣ୍ଟିରେ ଲାଗିବ। ହଁ, ଆସ୍ତେ, ଆରାମସେ।
ଗୁପଚୁପ୍ ଖିଆ ସରିଲା ଆଉ ବାଣ ଫୁଟା ଷ୍ଟାର୍ଟ ହେଇଗଲା କମ୍ପିଟିସନ୍। ସୋ ଦେଖନ୍ତୁ କେତେ କଲରଫୁଲ୍ ଲାଇଟ୍ ବାହାରୁଛି ବାଣରୁ। ଆଉ 2 ଇୟର୍ ପରେ ହେଇଛି ନା, ପୁରା ଜାକଜମକରେ ହେଉଛି ରାବଣ_ପୋଡ଼ି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ବହୁତ ଗହଳି ବି ଅଛି, ସବୁ ଲୋକମାନେ ଏକ୍ସାଇଟେଡ୍, ସମସ୍ତଙ୍କ ମୁହଁରେ ମାନେ ଖୁସି, ସମସ୍ତଙ୍କର ଖୁସି ହିଁ ଦେଖାଯାଉଛି। ସମସ୍ତେ ଏକ୍ସାଇଟେଡ୍, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆଉ ଏନ୍ଜୟ ବି କରୁଛି। ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରିବେ। ବ୍ୟାଡ୍ ଲକ୍ କି ବର୍ଷା ହେଇଗଲା ମଝିରେ। ବର୍ଷା ତ ଦିନ ସାରା ହିଁ ଲାଗିକି ଥିଲା, ରାତିରେ ବି ହେଉଛି। 10 ମିନିଟ୍ 10 ମିନିଟ୍ ଛାଡ଼ିକି ବର୍ଷା ଛାଡ଼ୁ ହିଁ ନାହିଁ, ଲାଗିକି ରହୁଛି। ତ ତାପରେ ବି ସେ ବି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ବାଣ କମ୍ପିଟିସନ୍ ଚାଲିଛି, କିନ୍ତୁ ଲୋକ ଟିକେ ହଇରାଣ ହେଇଗଲେ। ଆମେ ତ ଛତା ଧରିକି ଛିଡ଼ା ହେଇଛୁ, ଅଧା ଲୋକ ରିଟର୍ନ ହିଁ କରିଗଲେ। ଦେଖିପାରୁନା, ଦେଖନ୍ତୁ କେମିତି ସିଚୁଏସନ୍, କେତେ ଦୁଃଖ ଲାଗିଲା। ଲୋକ କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖନ୍ତୁ। ବର୍ଷା ଟିକେ ମଝିରେ ଛାଡ଼ିଗଲା, ବାଣ କମ୍ପିଟିସନ୍ ଜାରି ଅଛି। ତ ଦେଖନ୍ତୁ ଲୋକ କେତେ ହିଁ ଏକ୍ସାଇଟେଡ୍। ବାଣ ଫୁଟା ପରର ଦୃଶ୍ୟ ଟିକେ ଦେଖନ୍ତୁ। ଧୂଆଁରେ ମାନେ ଏରିଆଟା ବି ବହୁତ ସୁନ୍ଦର ଲାଗୁଛି। ହଁ, ଏଇଟା ତ ଏୟାର ପଲ୍ୟୁସନ୍ ହେଉଛି, ବଟ୍ 2 ବର୍ଷ ଥରେ ହେଉଛି, ତ ବର୍ଷ ବର୍ଷ ହେବା କଥା, 2 ବର୍ଷ ପରେ ହେଇଛି। ତ ଏୟାର ପଲ୍ୟୁସନ୍ ତ ହେଉଛି ନିଶ୍ଚିତ ମୁଁ କହିବି, ବଟ୍ କିନ୍ତୁ କେତେ ଆକାଶ ସୁନ୍ଦର ଲାଗୁଛି, ତା ଭିତରେ ଖୁସିର ମାହୋଲ ଅଛି। ଆଉ ଖୋଲା ଆକାଶ ତଳେ ପଡ଼ିଆରେ ଛିଡ଼ା ହେଇକି ବାଣ ଫୁଟିବାକୁ ଏନ୍ଜୟ କରିବା, ଏଇଟା ଗୋଟେ ନିଆରା, ମାନେ ଆମ ପାଇଁ ତ ଗୋଟେ ନିଆରା କଥା ବର୍ଷାରେ। ସୋ ମୁଁ ଏ ଦିନଟି ବହୁତ ହି ଏନ୍ଜୟ କରିଥିଲି, ମେମୋରେବଲ୍ ଡେ। ଓ ଆଉ କେତେ ବଢ଼ିଆ ବାଣ ଦେଖିଲେ ଧନ, କେତେ ବଢ଼ିଆ ବାଣ ଫୁଟୁଛି। ୱାଓ।
କଣ କଲା ସେ?
ପୁଣି ଥରେ ସମୟ ଆସିବ କି ନାହିଁ ଜାଣିନି, ବଟ୍ ବର୍ଷାରେ ମୁଁ ଆଜି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ କେତେ ଏନ୍ଜୟ କରୁଛି ଦେଖନ୍ତୁ। ବହୁତ ଖୁସି ହିଁ ଅଛି।
କୁଆଡ଼େ?
ଏତେ ବର୍ଷାରେ ବି ଆମେ ଆପଣଙ୍କ ପାଇଁ ରାବଣ ପୋଡ଼ି ଭିଡ଼ିଓ ସେୟାର କରିବୁ। ରାତି 11ଟା ବାଜିଲାଣି ଅଛୁ। ତ ପରିସ୍ଥିତି କିଛି ଭଲ ନାହିଁ, ମୁଁ ପୁରା ଓଦା ବି ହେଇଯାଇଛି, ସବୁ ବି ପୁରା ଓଦା, ଛତା ଧରିକି ଛିଡ଼ା ହେଇଛୁ। ତ please like, share and subscribe କରିଦେବେ ମୋ ଚ୍ୟାନେଲ୍।
ଆଜି ରାବଣ ଅମର ଜନ୍ମ ପାଇଗଲେ।
ଏଇଟା କଳିଯୁଗ, ରାବଣ ଆକ୍ଚୁଆଲି ପୋଡ଼ିଲେନି। ସବୁ ଅପେକ୍ଷାର ଅନ୍ତ ଘଟିଲା, ସମସ୍ତେ ଘରକୁ ବି ବାହାରିଲେ ଯିବାକୁ, ରାବଣ କିନ୍ତୁ ପୋଡ଼ିଲେନି। ତାଙ୍କ ଗୋଟେ ଗୋଡ଼ ଜଳି ଯାଇଛି, ସେ ସେମିତି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ରାବଣ ସେମିତି ଛିଡ଼ା ହେଇଛନ୍ତି। ଆମେ ବାହାରିଲୁ ଘରକୁ, ରାବଣ ପୋଡ଼ିଲା ନାହିଁ, ବାଣ ଫୁଟା ଚାଲିଛି ଦେଖନ୍ତୁ। ମାହୋଲ ପୁରା ବଢ଼ିଆ ଥିଲା, କିନ୍ତୁ ବର୍ଷା ଯୋଗୁଁ ରାବଣ ପୋଡ଼ିଲାନି କି କ'ଣ ହେଲା କେଜାଣି, କଳିଯୁଗ, ରାବଣ ପୋଡ଼ିଲାନି। ସୋ ଆମେ ଏବେ ଘରକୁ ବାହାରିଲୁ, କେତେ ସମୟ ଅପେକ୍ଷା କରିବୁ, ରାତି 12 ବି ବାଜିଲାଣି। ତ ଆମେ ଯାଉଛୁ, ମୁଁ ଘରେ ଯାଇ ପହଞ୍ଚି ଆପଣଙ୍କ ସହ କଥା ହେବି। ଏଇଟା ଦେଖନ୍ତୁ ଆମର ବାଲିଯାତ୍ରାର ଗେଟ୍ଟା, ସେ ବାଲିଯାତ୍ରା ପଡ଼ିଆରେ ହେଉଥିଲା ରାବଣ ପୋଡ଼ି।
ବଢ଼ିଆ ଲାଗିଲା। ହ୍ୟାଲୋ।
ଭିଡ଼ ବି ଦେଖନ୍ତୁ। କେତେ ଗହଳି ଦେଖନ୍ତୁ। ରାତି 12 ହେଲାଣି, କିନ୍ତୁ କେତେ ଗହଳି ଅଛି ଦେଖନ୍ତୁ। କିନ୍ତୁ କିଛି ଲାଭ ବି ହେଲାନି, ରାବଣ ତ ପୋଡ଼ିଲାନି। ଆମେ ରାବଣ ପୋଡ଼ି ଦେଖ ୱେଟ୍ କରିଥିଲୁ, କିନ୍ତୁ ବାଣ କମ୍ପିଟିସନଟା ବହୁତ ଭଲ ଥିଲା। ଆମେ ଘରକୁ ଫେରୁଛୁ, ବହୁତ ଗହଳି ତ ଅଛି।
12ଟା ପରେ ହେଲାଣି, କିନ୍ତୁ ମୋ ଆଖିକୁ ନିଦ ହିଁ ନାହିଁ। ମୁଁ କେମିତି ଅନେଇଛି ଦେଖନ୍ତୁ, ବହୁତ ଖୁସିରେ ଏକ୍ସାଇଟେଡ଼ ଥିଲି ନା, ସୋ ନିଦ ହିଁ ଆଖିକୁ ଆସିନି। ଯାଉଛି, ଫେରୁଛି ଘରକୁ ଆଉ।
ଷ୍ଟାଡିୟମ। ଗହଳିରୁ ଏବେ ଟିକେ ମଣିଷ ବାହାରିଲା। ଫାଇନାଲି ଆମେ ସେ ଘରେ ପହଞ୍ଚିଗଲୁ। ମୁଁ ବି ଓଦା ବି ହେଇଯାଇଛୁ। ମୁଁ ଯାଉଛି ଚେଞ୍ଜ କରିବି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସୋ ରହିଲି ଗାଇଜ୍, ଗୁଡ଼୍ ନାଇଟ୍। ଭିଡ଼ିଓ ଯଦି ଆପଣ ଭଲ ଲାଗିଥିବ, please like, share and subscribe କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।